ବର୍ଷ ବି 5 ସେପ୍ଟେମ୍ବରରୁ 9 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ଫେଷ୍ଟିଭାଲ ଆୟୋଜନ କରାଯାଉଛି ଏବଂ ଦେଶରୁ, ରାଜ୍ୟରୁ, ରାଜ୍ୟ ବାହାରୁ ବହୁତ ପ୍ରତିଷ୍ଠିତ କଳାକାରମାନେ ଆସିକି ଏଥିରେ ଯୋଗ ଦେବେ ଗୁରୁଜୀଙ୍କ ପାଇଁ। ଏବଂ ଆପଣମାନଙ୍କ ପାଖରେ ଯେଉଁ ଲେଖା ଅଛି, ସେଥିରେ ସମ୍ପୂର୍ଣ୍ଣ 5 ଦିନର ପ୍ରୋଗ୍ରାମର ସେଡ୍ୟୁଲ୍ ଅଛି ଏବଂ ଟିକେ ଟିକେ ସବୁ ଆର୍ଟିଷ୍ଟମାନଙ୍କ ବିଷୟରେ ଲେଖା ବି ଅଛି। ମୁଁ ପ୍ରୋଗ୍ରାମ ବିଷୟରେ କହିବା ପୂର୍ବରୁ ମୁଁ ଏଇ ବର୍ଷ ଯେଉଁ ଆୱାର୍ଡ଼ ଯେଉଁମାନଙ୍କୁ ଦିଆହେବ ତା ବିଷୟରେ ମୁଁ କିଛି କହୁଛି। ପ୍ରତ୍ୟେକ ବର୍ଷ ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ଼ ଦିଆଯାଏ, ଯିଏକି 65 ବର୍ଷରୁ ଉର୍ଦ୍ଧ୍ୱ, ଏବଂ ଗୁରୁ କେଳୁଚରଣ ମହାପାତ୍ର ଯୁବା ପ୍ରତିଭା ସମ୍ମାନ ଦିଆଯାଏ, ସେଇଟା 25ରୁ 40 ବର୍ଷ। ଏବଂ ଏଇ ବର୍ଷ ଗୋଟେ ନୂଆ ଆଡ଼ିସନ୍ ହେଇଛି, ଯେଉଁଟାକି ଗୁରୁ କେଳୁଚରଣ ମହାପାତ୍ର କଳା ସମ୍ମାନ। ଯେଉଁ କଳାକାରମାନେ 40 ବର୍ଷରୁ ଉର୍ଦ୍ଧ୍ୱ ଏବଂ 55 ବର୍ଷରୁ କମ୍, ସେଇମାନଙ୍କ ସେଇ ଏଜ୍ ରେଞ୍ଜ ଭିତରେ ଯେଉଁ କଳାକାରମାନେ ପ୍ରତିଷ୍ଠିତ କାମ କରୁଛନ୍ତି, ସେମାନଙ୍କୁ ଗୁରୁ କେଳୁଚରଣ ମହାପାତ୍ର କଳା ସମ୍ମାନରେ ସମ୍ମାନିତ କରାଯିବ। ଏଇ ବର୍ଷ ଗୁରୁ ଶାଲିମାର ତାଙ୍କ ଯେଉଁ ଆୱାର୍ଡ଼ ଦିଆହେଉଛି, ଗଲା ବର୍ଷ ଭଳି ଶାଲିମାର ଏ ଆୱାର୍ଡ଼କୁ ଦେଇଛନ୍ତି, ହେଲ୍ପ ସପୋର୍ଟ ଦେଇଛନ୍ତି। ତେଣୁ ଆମେ ତାକୁ ଶାଲିମାର ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ 2025 ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଶ୍ରୀମତୀ ମାଧବୀ ମୁଦଗଲଙ୍କୁ ଦିଆଯାଉଛି। ବହୁତ ପରିଚିତ ନାଁ, ଯିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ଏବଂ ଓଡ଼ିଶୀ ନାଚ ପାଇଁ ତାଙ୍କର ଯେଉଁ ଅବଦାନ ଦେଶରେ ଏବଂ ଦେଶ ବାହାରେ ବହୁ ବର୍ଷ ଧରି, ମାନେ 50 ବର୍ଷରୁ ଉର୍ଦ୍ଧ୍ୱରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଓଡ଼ିଶାବାସୀଙ୍କୁ, ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କୁ ଗର୍ବିତ କରିଛି ଏବଂ ସେଥିପାଇଁ ଆମେ ତାଙ୍କୁ ସମ୍ମାନିତ କରୁଛୁ ଏ ବର୍ଷ ଶାଲିମାର ଗୁରୁ କେଳୁଚରଣ ମହାପାତ୍ର 2025 ସମ୍ମାନରେ। ତା ସହିତ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ, ଯେମିତିକି ବର୍ତ୍ତମାନ ଆମେ ସମସ୍ତେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟତା ମାନ ଦେବା ପାଇଁ ଯେଭଳି ଗୁରୁମାନେ ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ କାମ କରୁଛନ୍ତି, ତା ଭିତରୁ ଅନ୍ୟତମ ହେଲେ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ସାମଲ, ଯିଏ ଜଣେ ବହୁତ ଉଚ୍ଚକୋଟୀର ଗାୟକ, ଜଣେ ଶିକ୍ଷକ ଏବଂ ମ୍ୟୁଜିକ୍ ଏଡୁକେଟର। ତେଣୁ ତାଙ୍କର ଲାଇଫ୍ ଟାଇମ୍ କଣ୍ଟ୍ରିବ୍ୟୁସନ୍ ପାଇଁ ଆମେ ତାଙ୍କୁ ଶାଲିମାର ଗୁରୁ କେଳୁଚରଣ ମହାପାତ୍ର 2025ରେ ସମ୍ମାନିତ କରୁଛୁ। ଏଇ ଦୁଇଟି ହେଉଛନ୍ତି ମେନ୍ ଆୱାର୍ଡ଼ ଆମର ଏ ବର୍ଷ। ତାପରେ ଆମେ ଆସିବା ଶାଲିମାର ଗୁରୁ କେଳୁଚରଣ ମହାପାତ୍ର ଯୁବା ପ୍ରତିଭା ସମ୍ମାନ, ଯେଉଁଟାକି 25ରୁ 40 ବର୍ଷ ଭିତରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ, କେବଳ ପରଫର୍ମାନ୍ସ ଯେଉଁମାନେ କରନ୍ତି ରାଜ୍ୟରେ, ରାଜ୍ୟ ବାହାରେ ଏବଂ ଦେଶ ବାହାରେ, ସେମାନଙ୍କୁ ଆମେ ଖୋଜିକି ତାଙ୍କର ଏନକରେଜ ତାଙ୍କୁ ଏନକରେଜ କରିବା ପାଇଁ କି ସେ ଆହୁରି ଆମର ଓଡ଼ିଶୀ ନୃତ୍ୟକୁ ଆହୁରି ଆଗକୁ ନେଇକି ଯାଆନ୍ତୁ, ସେଥିପାଇଁ ଆମେ ଓଡ଼ିଶୀ ନୃତ୍ୟ ଆଉ ସଙ୍ଗୀତ ଏଇଥରକ ଆମେ ଦୁଇ ଜଣଙ୍କୁ ଚୟନ କରିଛୁ। ଜଣେ ହେଲେ ଆମ ଓଡ଼ିଶାର ଭୁବନେଶ୍ୱର ଶ୍ରୀଯୁକ୍ତ ମୁରଲୀଧର ସ୍ୱାଇଁ, ବହୁତ ଉଚ୍ଚକୋଟୀର ମର୍ଦ୍ଦଳ ବାଦକ, ବହୁତ ପ୍ରତିଷ୍ଠିତ କଳାକାର। ତେଣୁ ଏ ବର୍ଷର ଶାଲିମାର ଗୁରୁ କେଳୁଚରଣ ମହାପାତ୍ର ଯୁବ ପ୍ରତିଭା ସମ୍ମାନ ତାଙ୍କୁ ଓଡ଼ିଶୀ ମର୍ଦ୍ଦଳ କ୍ଷେତ୍ରରେ ଦିଆହେଉଛି। ଏବଂ ଓଡ଼ିଶୀ ନୃତ୍ୟ ପାଇଁ ଶତାବ୍ଦୀ ମଲ୍ଲିକ, ଯିଏ କଲିକତାରେ ରୁହନ୍ତି ଏବଂ ଗୁରୁ ଦୁର୍ଗାଚରଣ ରଣବୀରଙ୍କର ସିଏ ଷ୍ଟୁଡେଣ୍ଟ ଏବଂ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ସେ ବହୁ ଜାଗାରେ ବହୁତ ବହୁତ ଭଲ ଫେଷ୍ଟିଭାଲ ପରଫର୍ମ କରିଛନ୍ତି। ତେଣୁ ତାଙ୍କୁ ବି ଏଇ ବର୍ଷ 2025ର ଶାଲିମାର ଗୁରୁ କେଳୁଚରଣ ମହାପାତ୍ର ଯୁବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯିବ। ଏବଂ ଯେମିତି ମୁଁ ଟିକେ ଆଗରୁ କହିଲି ଯେ ଆମେ ଶାଲିମାର ଗୁରୁ କେଳୁଚରଣ ମହାପାତ୍ର କଳା ସମ୍ମାନ ଏଇ ବର୍ଷଠୁ ଆମେ ଆରମ୍ଭ କରିଛୁ, କାରଣ ସେଇ ଯେଉଁ 40 ବର୍ଷରୁ 55 ବର୍ଷ ଭିତରେ ଗୋଟେ ଏମିତି ସେକ୍ସନ ଯେଉଁଥିରେ କି ଆର୍ଟିଷ୍ଟ ମାନେ ଆଉଟଷ୍ଟାଣ୍ଡିଂ କାମ କରନ୍ତି, କିନ୍ତୁ ସେମାନଙ୍କର ବିଶେଷ କରିକି ଓଡ଼ିଶାରେ ଗୋଟେ ଭଲ ତାଙ୍କୁ ପ୍ଲାଟଫର୍ମ ମିଳେନି। ଏଇଟା ମୋର ବ୍ୟକ୍ତିଗତ ଚିନ୍ତାଧାରା ଏବଂ ମୁଁ ଏ ମ୍ୟୁଜିକ୍ ଆଉ ଡାନ୍ସ ଯେଉଁ କ୍ଷେତ୍ରରେ କାମ କରୁଛି, ତ ମୁଁ ବହୁତ କଳାକାରଙ୍କୁ ଦେଖିଛି ଯେଉଁମାନେ ବହୁତ କାମ କଲେ ବି ସେମାନେ ଅବହେଳିତ। ତେଣୁ ସେମାନଙ୍କୁ ଆମେ ଏ ବର୍ଷ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କୁ ଆମେ ଚୟନ କରିଛୁ, କାରଣ ଓଡ଼ିଶାର କଳାକୁ ନେଇକି ବାହାରେ ଚର୍ଚ୍ଚା କରିବା, ତା ପାଇଁ ପ୍ରେରଣା ଆଣିବା ଏବଂ ତାର ପ୍ରଚାର ପ୍ରସାର କରିବା, ଏଇଟା ଗୋଟେ ବହୁତ ବଡ଼ ବିଷୟ ଆମମାନଙ୍କ ପାଇଁ। ତେଣୁ ଆମେ ଏ ବର୍ଷ ଦୁଇ ଜଣ ପୁରୁଷ ନୃତ୍ୟଶିଳ୍ପୀଙ୍କୁ ଚୟନ କରିଛୁ, ଯେଉଁମାନେ ଏ ପରମ୍ପରାକୁ ଆଗକୁ ନେଇକି ଯିବେ। ଏବଂ କଲିକତା, ୱେଷ୍ଟବେଙ୍ଗଲ ଗୋଟେ ଏମିତି ରାଜ୍ୟ ଯିଏକି ଆମର ଓଡ଼ିଶୀ ନୃତ୍ୟକୁ, ଓଡ଼ିଶୀ ସଙ୍ଗୀତକୁ ବହୁ ଉଚ୍ଚକୋଟୀର ସମ୍ମାନ ସବୁବେଳେ ଦେଇ ଆସିଛି। ଏବଂ ଏଇ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ଦେଉଛୁ ଶାଲିମାର ଗୁରୁ କେଳୁଚରଣ ମହାପାତ୍ର କଳା ସମ୍ମାନ, ସିଏ ହେଲେ ରଘୁନାଥ ଦାସ ଏବଂ ଶ୍ରୀ ଅର୍ଣ୍ଣବ ବନ୍ଦୋପାଧ୍ୟାୟ। ଏଇ ଦୁଇ ଜଣଙ୍କୁ ଆମେ ଶାଲିମାର ଗୁରୁ କେଳୁଚରଣ ମହାପାତ୍ର କଳା ସମ୍ମାନ 2025ରେ ସମ୍ମାନିତ କରୁଛୁ ଏ ବର୍ଷ। ଏବଂ ଶାଲିମାର ଗୁରୁ କେଳୁଚରଣ ମହାପାତ୍ରର ସମ୍ମାନ, ଯେଉଁଟା ମେନ୍ ଆୱାର୍ଡ଼, ତାର ଅର୍ଥରାଶି ହେଉଛି 1 ଲକ୍ଷ ଟଙ୍କା ଏବଂ ମାନପତ୍ର। ଶାଲିମାର ଗୁରୁ କେଳୁଚରଣ ମହାପାତ୍ର ଯୁବା ପ୍ରତିଭା ସମ୍ମାନର ରାଶି ହେଲା 25,000 ଟଙ୍କା ଏବଂ ମାନପତ୍ର। ଶାଲିମାର ଗୁରୁ କେଳୁଚରଣ ମହାପାତ୍ର କଳା ସମ୍ମାନର ଅର୍ଥରାଶି ହେଲା 50,000 ଟଙ୍କା ଏବଂ ମାନପତ୍ର। ଏବଂ ଆମେ ଛଅ ଜଣ କଳାକାରଙ୍କୁ, ବିଶିଷ୍ଟ କଳାକାରମାନଙ୍କୁ ଏ ବର୍ଷ ଗୁରୁଜୀଙ୍କ ନାଁରେ ଆମେ ଆୱାର୍ଡ଼ ଦେଉଛୁ। ତା ସହିତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ସେପ୍ଟେମ୍ବର 5ରୁ 9 ତାରିଖ ପର୍ଯ୍ୟନ୍ତ ନୃତ୍ୟ, ସଙ୍ଗୀତ ଏବଂ ଥିଏଟରର କାର୍ଯ୍ୟକ୍ରମ ରହିଛି ଯେ କାରଣ ଗୁରୁ କେଳୁଚରଣ ମହାପାତ୍ର ନିଜେ ତାଙ୍କର ଇନିସିଆଲ କ୍ୟାରିୟର ଯେତେବେଳେ ସେ ଆରମ୍ଭ କଲେ, ସେତେବେଳେ ସେ ନୃତ୍ୟ, ସଙ୍ଗୀତ, ସିନେମା ଏବଂ ଥିଏଟରରେ ବହୁତ ଭାବେ ଜଡ଼ିତ ଥିଲେ। ଏବଂ ଓଡ଼ିଶୀ ନାଚର ଯଦି ଆମେ ଇତିହାସ ଦେଖିବା, ତାହେଲେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ହେଉଛି ତାର ମେନ୍ କ୍ଷେତ୍ର, ଯେଉଁଠିକି ଓଡ଼ିଶୀ ନାଚ ଯେଉଁଠୁ ତିଆରି ହେଇକି ଆସିଛି। ତେଣୁ ସେଥିପାଇଁ ଆମେ ଏଥରକ ରଙ୍ଗମଞ୍ଚ ଥିଏଟରକୁ ରଖିଛୁ ଗୋଟେ ଦିନ। ତ 5 ତାରିଖ ଦିନ ଆମେ ଓଡ଼ିଶୀ ନୃତ୍ୟରୁ ଆରମ୍ଭ କରିବୁ ଯୁଗଳବନ୍ଦୀ। ଆମ ରାଜ୍ୟର ଜଣେ ପ୍ରତିଷ୍ଠିତ କଳାକାର ଶ୍ରୀମତୀ ସୁଜାତା ମହାପାତ୍ର ଏବଂ ସୃଜନର ଜଣେ ଭେରି ଅପକମିଂ ଟ୍ୟାଲେଣ୍ଟେଡ୍ ଡାନ୍ସର ପ୍ରୀତିଶା ମହାପାତ୍ର, ସେ ଦୁଇ ଜଣଙ୍କର ଯୁଗଳବନ୍ଦୀ ହେବ। ଏବଂ ସେ ଯୁଗଳବନ୍ଦୀର ଟିକେ ବିଷୟରେ ଲେଖା ହେଇଛି ଆପଣଙ୍କ ପାଖରେ ଯେଉଁ ପ୍ରେସ୍ ରିଲିଜ୍ ଅଛି, ସେଇଟା 5 ତାରିଖ ଦିନ। ଏବଂ ତାପରେ ବିମ୍ବାବତୀ ଦେବୀ ମଣିପୁରୀ ଗ୍ରୁପ୍ ପ୍ରେଜେଣ୍ଟେସନ୍ କରିବେ, ଇନୋଭେଟିଭ୍ କୋରିଓଗ୍ରାଫି ମଣିପୁରୀରେ। 6 ତାରିଖ ଦିନ ଆମେ କେବଳ ସଙ୍ଗୀତର କାର୍ଯ୍ୟକ୍ରମ ରଖିଛୁ। ପ୍ରଥମେ ଆରମ୍ଭ ହେବ କୁମାର ବରଦୁରଙ୍କର ହିନ୍ଦୁସ୍ଥାନୀ ଗାୟନ। ତାପରେ ୟୁପି ରାଜୁ, you Nagamani, ତାଙ୍କ ହଜବେଣ୍ଡ ୱାଇଫ୍, ତାଙ୍କର କର୍ଣ୍ଣାଟିକ ମାଣ୍ଡୋଲିନ ଯୁଗଳବନ୍ଦୀ। ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଉଛି, ଯେଉଁଥିରେ କି ମାଣ୍ଡୋଲିନ ଆଗରେ ସୋଲୋ ଆସିଛି, କିନ୍ତୁ ଡୁଏଟ୍ ମାଣ୍ଡୋଲିନ କର୍ଣ୍ଣାଟିକ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାକୁ ଆସୁଛି। ଏବଂ ଯାହା ସାଙ୍ଗରେ ତାୱିଲ ଗୋଟେ ଇନଷ୍ଟ୍ରୁମେଣ୍ଟ, ଗୋଟେ ପରକସନ୍ ତାୱିଲ ଇନଷ୍ଟ୍ରୁମେଣ୍ଟ ଏବଂ ଘଟମ। ତାୱିଲଟା ବି ଗୋଟେ ନୂଆ ଇନଷ୍ଟ୍ରୁମେଣ୍ଟ, ଯେଉଁଟା ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଏବଂ 7 ତାରିଖ ଦିନ ଭରତନାଟ୍ୟମ ଯୁଗଳବନ୍ଦୀ, ସମ୍ରାଟ ଦତ୍ତ ଏବଂ ଶାନ୍ତନୁ ରୟ, ସେ ଦୁଇ ଜଣ ଗୁରୁ ଶିଷ୍ୟ ଏବଂ ଆଉଟଷ୍ଟାଣ୍ଡିଂ ପରଫର୍ମର ଆମର ଇଣ୍ଡିଆର, ସେମାନଙ୍କର ଯୁଗଳବନ୍ଦୀ ରହିବ ପ୍ରଥମେ। ଏବଂ ତାପରେ ରହିବ।